ମୁଁ ଅତୁଲ ସୁଭାଷ ନୁହେଁ, ଶେଷ ଯାଏଁ ଲଢ଼ିବି। ପତି ପତ୍ନୀ ବିବାଦ ମାମଲାରେ ମହିଳା ଥାନାରେ ହାଜର ପରେ ପତ୍ନୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କଲେ ଓଏଏସ୍ ସାର୍ଥକ ସୌରଭ। କହିଲେ, ପତ୍ନୀ କେବେ ସପୋର୍ଟ ଦେଉନଥିଲେ, ଏଯାଏଁ ଛୁଆକୁ ଦେଖିନି। ଗତ ମେରେ ଫାଇଲ୍ କରିଛି ଡିଭୋର୍ସ କେସ୍। ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଆସନ୍ତା 7 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। 21 ନାମାଙ୍କନର ଶେଷ ତାରିଖ, 22ରେ ଯାଞ୍ଚ। ସେପ୍ଟେମ୍ବର 9ରେ ସକାଳ 10ରୁ ସନ୍ଧ୍ୟା 5 ଯାଏଁ ଭୋଟ ଗ୍ରହଣ। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଗଣତି ମଣତି। ସାମିଲ ପାଇଁ ଦୁଇ ଜଣ ଏକ୍ସପର୍ଟଙ୍କ ନାଁ ଦେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯାଇ କମିଟି ଅନୁମତିରେ ରତ୍ନ ସବୁ ଭିତର ରତ୍ନଭଣ୍ଡାରକୁ କରାଯିବ ସ୍ଥାନାନ୍ତର। ପରେ ଆରମ୍ଭ ହେବ ଗଣତି ପ୍ରକ୍ରିୟା, କହିଲେ ଆଇନ ମନ୍ତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଭବାନୀପାଟଣାର ଶିକ୍ଷକ ଗିରଫ। ଇଂରାଜୀ ପ୍ରଶ୍ନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ବିକ୍ରି କରିଥିବା ଅଭିଯୋଗ। ବୋର୍ଡ ଉପସଭାପତିଙ୍କ ଲାପଟପ୍ରୁ ପ୍ରଶ୍ନ କେମିତି ଲିକ୍ ହେଲା ଚାଲିଛି ତନାଘନା, କହିଲା କ୍ରାଇମବ୍ରାଞ୍ଚ। ଏବେ ଯାଏଁ ଗିରଫ ସଂଖ୍ୟା 7। ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ପରିସ୍ରା ପିଆଇବା ଘଟଣାରେ ଆକ୍ସନ। ପିଅନକୁ ଗିରଫ ପରେ ନୋଟିସ୍ ଦେଇ ଛାଡ଼ିଲା ଆର୍ ଉଦୟଗିରି ପୋଲିସ। ପାଣି ବଦଳରେ ଯନ୍ତ୍ରୀଙ୍କୁ ପରିସ୍ରା ପିଇବାକୁ ଦେଇଥିବା ହୋଇଥିଲା ଅଭିଯୋଗ। ପାଣି ଭାବି ପରିସ୍ରା ପିଇବା ପରେ ଅସୁସ୍ଥ ହୋଇଥିଲେ ଯନ୍ତ୍ରୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ସମସ୍ତ କର୍ମଚାରୀଙ୍କ ଦରମା ବନ୍ଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ସ୍ଥିତିରେ ଅଫିସ ନ ଆସିବା ଓ ଅଫିସରେ ବାୟୋମେଟ୍ରିକ୍ ନ ଲଗାଇବାରୁ ଦରମା ବନ୍ଦ କଲେ ଜିଲ୍ଲାପାଳ। ସରକାରୀ ନିର୍ଦ୍ଦେଶ ଅବମାନନା ପାଇଁ ଆକ୍ସନ। ଏବଂ ଉତ୍ସାହର ସହ ପାଳନ ହେଉଛି ସମ୍ବଲପୁରୀ ଦିନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଦିବସ ସମ୍ବଲପୁରୀ ଦିନ ଭାବେ ପାଳୁଛି ସାରା ପଶ୍ଚିମ ଓଡ଼ିଶା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।